ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଓଡ଼ିଶା ତଥା ଦେଶ ବିଦେଶର ତାଜା ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି। ତେବେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳି ନାହିଁ। ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। European Centre for Medium Range Forecast ସମେତ କେତେକ ଅନ୍ତର୍ଜାତୀୟ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ବାତ୍ୟା ସିନା ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ଚାଷ ଜମିରେ ପାଣି ଜମିବା କାରଣରୁ ଫସଲ ନଷ୍ଟ ହୋଇଯାଇଛି। ଏନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସହାୟତା ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଛି। ଗତକାଲି ସମୀକ୍ଷା ବୈଠକ ବସିଥିବା ବେଳେ ଘୋଷଣା କରିଛନ୍ତି କୃଷି ସଚିବ ଅରିନ୍ଦମ ପାଢ଼ୀ। ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରୋ ଫରେଷ୍ଟ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ନଷ୍ଟ ହୋଇଥିଲେ 4200 ଟଙ୍କା, ଅଳ୍ପ କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ଜଳସେଚିତ ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ନିର୍ବାଚନ ମଇଦାନରେ ଦୃଶ୍ୟମାନ ହେବେ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କରିଛନ୍ତି ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବିକୁମାର କହିଛନ୍ତି ଯେ କ୍ରିକେଟର ମହେନ୍ଦ୍ର ସିଂ ଧୋନି ବିଧାନସଭା ନିର୍ବାଚନରେ ତାଙ୍କ ଫଟୋ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଇଛନ୍ତି। ନିର୍ବାଚନରେ ଭୋଟରଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ମହେନ୍ଦ୍ର ସିଂ ଧୋନି ବ୍ୟବସ୍ଥିତ ଭୋଟର ଶିକ୍ଷା ଏବଂ ନିର୍ବାଚନରେ ଅଂଶଗ୍ରହଣ କାର୍ଯ୍ୟକ୍ରମ ଅଧୀନରେ ଭୋଟରଙ୍କ ମଧ୍ୟରେ ସଚେତନତା ବୃଦ୍ଧି ଦିଗରେ କାର୍ଯ୍ୟ କରିବେ। ଲୋକଙ୍କୁ, ବିଶେଷ କରି ଯୁବ ଭୋଟରଙ୍କୁ ଭୋଟ ଦେବାକୁ ଉତ୍ସାହିତ କରିବାକୁ ଧୋନିଙ୍କ ଲୋକପ୍ରିୟତାର ସୁଯୋଗ ନେବାକୁ ନିର୍ବାଚନ ଆୟୋଗ ଚାହୁଁଛନ୍ତି। ପରବର୍ତ୍ତୀ ଖବର, 1999 ମହାବାତ୍ୟା ଓଡ଼ିଶାକୁ ଯେଉଁ ଶିକ୍ଷା ଦେଇଛି, ତାହାର ଫଳ ଆଜି ସାରା ବିଶ୍ୱ ଦେଖୁଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ହୋଇଛି। ଓଡ଼ିଶା ଆଗରେ ହାର ମାନିଛି ପଶ୍ଚିମବଙ୍ଗ। ଓଡ଼ିଶାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା, ରାଜ୍ୟ ସରକାରଙ୍କ ଭଲ ବାତ୍ୟା ପରିଚାଳନା ପାଇଁ କାହାର ବି ଜୀବନ ହାନି ହୋଇନାହିଁ। ହେଲେ ସାମାନ୍ୟତମ ପ୍ରଭାବରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ 4 ଜଣଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଖବର, ଦୁର୍ବଳ ହୋଇଛି ଦାନା। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସେହିପରି ବାତ୍ୟାଜନିତ କ୍ଷୟକ୍ଷତି ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମନ୍ତ୍ରୀ କହିଛନ୍ତି, ଜିଲ୍ଲା ସ୍ତରରୁ ଆଖିଦେଖା ରିପୋର୍ଟ ଆସିଛି। ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଜିଓଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆର୍ସିଙ୍କୁ ଦିଆଯିବ। ଡିବିଟି ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ। କ୍ଷତିପୂରଣ ପାଇଁ ଭୁଲ ରିପୋର୍ଟ ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ବାତ୍ୟା ପରିଚାଳନାରେ ମୋହନ ସରକାର ଯେତିକି ତତ୍ପର ଥିଲେ, ଅନୁଶାସନରେ ବି ସେତିକି କଠୋର ରହିଛନ୍ତି। ବାତ୍ୟା କାର୍ଯ୍ୟ ପରିଚାଳନାରେ ଅବହେଳା କରିଥିବା ଓ ଲୋକଙ୍କୁ ଗାଳିଗୁଲଜ କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ବାତ୍ୟା ବେଳେ ଜୀବନକୁ ବାଜି ଲଗାଇ ସେବା ଯୋଗାଇଛନ୍ତି, ସେମାନଙ୍କୁ ପୁରସ୍କାର ବି ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏପରି ଅବହେଳା କରିଥିବା 4 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ରାଜନଗର ବ୍ଲକ ପିଓ ଅଶୋକ ପ୍ରଧାନଙ୍କୁ ସରକାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସେ ଲୋକଙ୍କୁ ଗାଳିଗୁଲଜ କରୁଥିବା ଏବଂ ବାତ୍ୟା ପରିଚାଳନାରେ ସହଯୋଗ କରୁନଥିବାରୁ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି ଅନ୍ୟ 3 ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଦୀର୍ଘ 8 ମାସ ରହଣି ପରେ ଶୁକ୍ରବାର ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ଚାରିଜଣ ମହାକାଶଚାରୀ। ଫେରିଥିବା ମହାକାଶଚାରୀଙ୍କ ମଧ୍ୟରୁ ତିନି ଜଣ ଆମେରିକୀୟ ଓ ଜଣେ ରୁଷୀୟ। ଏହି ମହାକାଶଚାରୀମାନେ 2 ମାସ ପୂର୍ବରୁ ପୃଥିବୀକୁ ଫେରି ଆସିବାର ଥିଲା। ବୋଇଂର ନ୍ୟୁ ଷ୍ଟାରଲାଇନର କ୍ୟାପସୁଲରେ ସମସ୍ୟା ଯୋଗୁଁ ସେମାନଙ୍କ ଫେରିବା ବିଳମ୍ବ ହୋଇଥିଲା। ଗତ ସେପ୍ଟେମ୍ବରରେ ଷ୍ଟାରଲାଇନର କ୍ୟାପସୁଲଟି ବିନା ମହାକାଶଚାରୀଙ୍କ ସହିତ ପୃଥିବୀକୁ ଫେରିଥିଲା। ଏହାପରେ ଘୂର୍ଣ୍ଣିଝଡ଼ ମିଲ୍ଟନ ଯୋଗୁଁ ମହାକାଶଚାରୀଙ୍କ ଫେରିବା ଆଉ 2 ସପ୍ତାହ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଅନୁରୋଧ କରିଛନ୍ତି। କାରଣ ସେ କହିଛନ୍ତି ଯେ ଆଗାମୀ ପର୍ବରେ କିଛି ଅସାମାଜିକ ଲୋକ ଅଶାନ୍ତି ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି। ଦୀପାବଳି, କାଳୀପୂଜା ଏବଂ ଛଟ୍ ପୂଜା ଉତ୍ସବରେ ଅଶାନ୍ତି ସୃଷ୍ଟି କରିବାକୁ ଏକ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ତୃଣମୂଳ କଂଗ୍ରେସ ମୁଖ୍ୟ ଦାବି କରିଛନ୍ତି। ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ସେ ଏହି କାର୍ଯ୍ୟକ୍ରମରେ ଏପରି ପ୍ରୟାସକୁ ରୋକିବା ପାଇଁ ସଜାଗତା ସୃଷ୍ଟି କରିବାକୁ ରାଜ୍ୟ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦାନାର ତାଣ୍ଡବ ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ ଡ୍ରାଇଭର ମାନସ ମଲ୍ଲିକ ସାହସିକତା ଦେଖାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମାନସ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗ୍ରାମରେ ପହଞ୍ଚି ଅସୁସ୍ଥ ଥିବା ଜନୈକା ମହିଳାଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ସେସବୁକୁ ବେଖାତିର କରି 108 ଗାଡ଼ି ଘର ପାଖକୁ ନଯାଇପାରିବାରୁ ରାସ୍ତା ଉପରେ ରଖି ଅସୁସ୍ଥ ମହିଳାଙ୍କୁ କାନ୍ଧେଇ ଆଣି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଫଳରେ ମହିଳାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ନୂଆ ଜୀବନ ଦେଇଥିବା ମାନସ ଏବେ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଛାଡ଼ପତ୍ରର ଖବର ଭାଇରାଲ ହେଉଛି। ଅଭିନେତ୍ରୀ ନିମ୍ରତ କୌରଙ୍କ ସହ ଅଭିଷେକଙ୍କ ନାମ ଯୋଡ଼ାଯାଉଥିଲା। କୁହାଯାଉଛି ଯେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର ହେବ। ସୋସିଆଲ ମିଡିଆରେ ଲୋକେ ବଚ୍ଚନ ପରିବାରକୁ ଟ୍ରୋଲ କରୁଥିଲେ। ଏହାରି ମଧ୍ୟରେ ବଚ୍ଚନ ପରିବାର ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅଭିଷେକ ଏକ ଇଣ୍ଟରଭ୍ୟୁ ସମୟରେ ମିଡିଆ ସହ କଥାବାର୍ତ୍ତା ମଧ୍ୟରେ ଛାଡ଼ପତ୍ରର ଖବରକୁ ଗୁଜବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ମିଡିଆକୁ ଐଶ୍ୱର୍ଯ୍ୟାଙ୍କୁ ନେଇ କୌଣସି ବ୍ରେକିଂ ନ୍ୟୁଜ୍ ମିଳିବ ନାହିଁ। ଆମ ବିବାହ ସମ୍ପର୍କ ଏବେ ରହିଅଛି ଏବଂ ଆଗକୁ ମଧ୍ୟ ରହିବ। ପରବର୍ତ୍ତୀ ଖବର, Telecom Regulatory Authority of India TRAI ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରୋକାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍ ନେଣଦେଣରୁ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍, ଭିଆଇ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି। ନୂଆ ନିୟମ ଲାଗୁ ହେବା ପରେ ଲୋକଙ୍କୁ ଓଟିପି ମିଳିବା କଷ୍ଟ ହୋଇପଡ଼ିବ। ତେବେ ଏହି ପଦକ୍ଷେପ ଯୋଗୁଁ ବଢ଼ୁଥିବା ସ୍କାମ୍ ଓ ଠକେଇ ରୋକାଯାଇପାରିବ। ଟ୍ରାଇଙ୍କ ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀମାନଙ୍କୁ ସ୍କାମ୍ ନମ୍ବର ବ୍ଲକ୍ କରିବା ପାଇଁ ଆଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ମଣିଷ କେବେ ଜନ୍ମ ନେବ କିମ୍ବା କେବେ ତାର ମୃତ୍ୟୁ ହେବ, ତାହା କେହି କହିପାରନ୍ତିନି। କିନ୍ତୁ ବର୍ତ୍ତମାନ ଏଆଇ ଯୁଗରେ ଭବିଷ୍ୟତ ଦେଖିବା ବି ସମ୍ଭବପର ହୋଇଛି। ଏହି ନୂଆ ଡିଭାଇସ୍ ସାହାଯ୍ୟରେ ଆପଣ ଜାଣିପାରିବେ ନିଜ ମୃତ୍ୟୁ ଦିନର ତାରିଖ। ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଏକ ରିସର୍ଚ୍ଚରେ ଅନୁସନ୍ଧାନକାରୀ ଟିମ୍ ବିକଶିତ କରିଛନ୍ତି ଏଆଇ ସଞ୍ଚାଳିତ ମୃତ୍ୟୁହାର କାଲକୁଲେଟର। ଏଣିକି ମୃତ୍ୟୁ ପୂର୍ବରୁ ଜାଣିପାରିବେ ନିଜ ମୃତ୍ୟୁ ତାରିଖ। ତେବେ ପରବର୍ତ୍ତୀ ଖବର, ଆସନ୍ତା ମାସରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଅଛି। ଏହି ନିର୍ବାଚନ ପୂର୍ବରୁ ପୁଣି ଥରେ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନିର୍ବାଚନ ଲଢ଼ିବା ପାଇଁ ଆଲୋଚନା ତୀବ୍ର ହୋଇଛି। ନିର୍ବାଚନ ଆୟୋଗରେ ପଞ୍ଜୀକୃତ ହୋଇଥିବା ରାଜନୈତିକ ଦଳ ଉତ୍ତର ଭାରତୀୟ ବିକାଶ ସେନା ଲରେନ୍ସ ବିଷ୍ଣୋଇଙ୍କୁ ଟିକେଟ ଦେବାକୁ ଇଚ୍ଛା ପ୍ରକାଶ କରିଛି। ଏମିତିକି ନାମାଙ୍କନ ଦାଖଲ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଲରେନ୍ସଙ୍କ ପାଇଁ ଏବି ଫର୍ମ ମାଗିଛି ଉତ୍ତର ଭାରତୀୟ ବିକାଶ ସେନା। ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ଆଣିଛି ଏକ ନୂଆ ଜବରଦସ୍ତ ଫିଚର। ଏହା ୟୁଟ୍ୟୁବ୍ ସପିଂ ନାମରେ ନାମିତ ହୋଇଛି। ଫ୍ଲିପକାର୍ଟ ଓ ମିନ୍ତ୍ରା ସହଭାଗିତାରେ ଏହା ଆରମ୍ଭ ହୋଇଛି। ଏଠାରେ କ୍ରିଏଟର୍ସଙ୍କ ସାହାଯ୍ୟରେ ଜିନିଷ ତାଲିକା କରାଯିବ। ଏହା ସହ ଭିଡ଼ିଓ ମଧ୍ୟ ଲିଙ୍କ କରାଯିବ। ଜିନିଷ ବିକ୍ରି ପରେ ସେମାନଙ୍କୁ କମିଶନ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ପାଣି ବଢ଼ିଛି।
ହେଲେ ବିପଦ ସଂକେତ ଟପିନି। ବନ୍ୟା ସ୍ଥିତି ହୋଇନଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ସରକାର ପୂରା ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ଷା କମିବା ଯାଏଁ ଲୋକମାନେ ସାମାନ୍ୟ ହଇରାଣ ହେବେ। ସେପଟେ ବାତ୍ୟା ଦାନା ପାଇଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଏନେଇ ସୂଚନା ଦେଇଛନ୍ତି ସୁରେଶ ପୂଜାରୀ। ଆଗାମୀ 7 ଦିନରେ କେନ୍ଦ୍ର ସରକାରଙ୍କୁ ବାତ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ପଠାଯିବ। ତେବେ ଟାଟା ଟ୍ରଷ୍ଟର ସମ୍ମାନିତ ଚେୟାରମ୍ୟାନ୍ ରତନ ଟାଟାଙ୍କ ଅକ୍ଟୋବର 9 ତାରିଖରେ ପରଲୋକ ହୋଇଯାଇଛି। ଟାଟାଙ୍କ ପରଲୋକ ପାଖାପାଖି 15 ଦିନ ପରେ ତାଙ୍କ ୱିଲ୍ ଏବେ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରତନ ଟାଟା ତାଙ୍କ ପଛରେ ପାଖାପାଖି 10,000 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ସୂଚନା ମୁତାବକ, ରତନ ଟାଟା ତାଙ୍କ ସମ୍ପତ୍ତିର ଟାଟା ଟ୍ରଷ୍ଟର ସବୁଠାରୁ ଯୁବ ମହାପ୍ରବନ୍ଧକ ଶାନ୍ତନୁ ନାଇଡୁଙ୍କୁ ବଡ଼ ଭାଗ ଦେଇଛନ୍ତି। ୱିଲ୍ ଅନୁସାରେ ରତନ ଟାଟା ଶାନ୍ତନୁ ନାଇଡୁଙ୍କୁ ସଂସ୍ଥା ଗୁଡଫେଲୋରେ କରିଥିବା ନିବେଶ ଛାଡ଼ି ଦେଇଛନ୍ତି। ଟାଟା ଗୁଡଫେଲୋରେ ତାଙ୍କ ନିବେଶକୁ ଶାନ୍ତନୁଙ୍କୁ ଦେଇଦେଇଛନ୍ତି। ଏହାଛଡ଼ା ଅତୀତରେ ନାଇଡୁଙ୍କ ବିଦେଶରେ ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଇଥିଲେ। ସେ ବାବଦ ଖର୍ଚ୍ଚ ମଧ୍ୟ ଶାନ୍ତନୁଙ୍କୁ ଫେରାଇବାକୁ ପଡ଼ିବନି। ତେବେ ପରବର୍ତ୍ତୀ ଖବର, ରାଜ୍ୟ ବିକାଶକୁ ଆଗେଇ ନେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଆର୍ଥିକ ବିକାଶକୁ ଦେବ ନୂଆ ଗତି। ପୂର୍ବରୁ ବିମାନବନ୍ଦରର କାମ ଅଟକି ରହିଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏୟାରପୋର୍ଟ ପାଇଁ ଆବଶ୍ୟକୀୟ 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହୋଇଛି 12 ଜଣିଆ ଟିମ୍। ଗତ ଜୁଲାଇରେ ରାଜ୍ୟ ସରକାରଙ୍କ ତରଫରୁ ଡିପିଆର୍ ଆବେଦନ ପରେ ଘରୋଇ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ପୁରୀ ବାସିନ୍ଦା। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟକ୍ରମ ସ୍ଥଗିତ ହୋଇଯାଇଛି। ପାଗ ଖରାପ ଥିବାରୁ ସ୍ଥଗିତ ହେଲା ଗସ୍ତ କାର୍ଯ୍ୟକ୍ରମ। ଆକାଶ ମାର୍ଗରୁ ପରିଦର୍ଶନ କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଦାନା କେତେ କ୍ଷୟକ୍ଷତି କରିଛି, କେଉଁ ଜିଲ୍ଲାରେ କେତେ କ୍ଷତି ହୋଇଛି, ବାତ୍ୟା ପ୍ରଭାବିତ ଜିଲ୍ଲାରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 11ଟା 35ରୁ ପ୍ରାୟ 2 ଘଣ୍ଟା ଧରି ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବାତ୍ୟା ବିଭୀଷିକା ଓ କ୍ଷୟକ୍ଷତିର ସ୍ଥିତି ପରଖିଥାନ୍ତେ ମୁଖ୍ୟମନ୍ତ୍ରୀ। ଏହାପରେ ଅପରାହ୍ନରେ ଲୋକସେବା ଭବନରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥାନ୍ତେ। ହେଲେ ପାଗ ଖରାପ ରହିଥିବା ଯୋଗୁଁ ସ୍ଥଗିତ ରହିଲା କାର୍ଯ୍ୟକ୍ରମ।
ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।